ମାଲିକାଣୀର ରାଣ ଖାଇଥିଲା କୁକୁର ଆୟାର, ବେଇମାନି କରି ଜିତିଲା ପଞ୍ଜାବ କିଙ୍ଗସ୍। ଆମକୁ ହରାଇବା ଭଳି ମରଦ ଟୋକା ନାହାନ୍ତି ପଞ୍ଜାବ କିଙ୍ଗସ୍ ଦଳରେ। ଆମକୁ ଆମ ଘରେ କେହି ବି ହରାଇ ପାରିବେ ନାହିଁ। ଆମେ ହାରିବା ଜନ୍ତୁ ନୋହୁଁ। ଏମିତି କହିଲେ ଭାରତର ପ୍ରିନ୍ସ ତଥା ଗୁଜରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍। ସୂଚନା ଥାଉ କି, ଗତକାଲି ଖେଳାଯାଇଥିବା ଅହମ୍ମଦାବାଦରେ ଟାଟା ଆଇପିଏଲ୍ 2025ର 18ତମ ସିଜନର ପଞ୍ଚମ ମୁକାବିଲାରେ ଗୁଜରାଟ ଟାଇଟାନ୍ସକୁ ପଞ୍ଜାବ କିଙ୍ଗସ୍ ଦଳ 11 ରନରେ ପରାସ୍ତ କରି ସାରିଛି। ଏହାପରେ ଏମିତି ପ୍ରତିକ୍ରିୟା ଦେଇଛନ୍ତି ଗୁଜରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲ୍, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଏମିତି କାହିଁକି କହିଲେ, ସେହି ବିଷୟରେ ଆଲୋଚନା କରିବା ଟିକେ ଚାଲନ୍ତୁ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଟାଟା ଆଇପିଏଲ୍ର 18ତମ ସିଜନର ପଞ୍ଚମ ମୁକାବିଲା ଗତକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଗୁଜରାଟ ଟାଇଟାନ୍ସ ଏବଂ ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଦଳର ଅଧିନାୟକ ଶୁଭମନ ଗିଲ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଶ୍ରେୟାସ ଆୟାର ପଞ୍ଜାବ କିଙ୍ଗସ୍ ଦଳ ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ମ୍ୟାକ୍ସୱେଲକୁ ବାଦ ଦେଇ ସମସ୍ତେ ଖେଳାଳି ଧୂଆଁଧାର ବ୍ୟାଟିଂ କରିଥିଲେ, କାହିଁକିନା ମ୍ୟାକ୍ସୱେଲକୁ ବେକାର ଭଳିଆ କିଣୁଛନ୍ତି ଏବଂ ସେ ତ କିଛି କାମକୁ ନୁହେଁ, କାହିଁକିନା ଗୋଟିଏ ବଲରେ ଆଉଟ୍ ହୋଇ ପେଭିଲିୟନକୁ ଫେରି ଯାଇଥିଲେ। ଶ୍ରେୟାସ ଆୟାର 42ଟି ବଲ୍ ଖେଳି 97, ପ୍ରିୟାଂଶ ଆର୍ୟା 47 ଏବଂ ଶେଷରେ ତୁଫାନି ବ୍ୟାଟିଂ କରିଥିଲେ ଶଶାଙ୍କ ସିଂ। ସେ 16ଟି ବଲ୍ ଖେଳି 44 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 243 ରନ୍ ସଂଗ୍ରହ କରିପାରିଥିଲା ପଞ୍ଜାବ କିଙ୍ଗସ୍। 244 ରନ୍କୁ ପିଛା କରିବାକୁ ଯାଇ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 232 ରନ୍ ସଂଗ୍ରହ କରିପାରିଥିଲା ପ୍ରିନ୍ସ ଶୁଭମନ ଗିଲ୍ର ଗୁଜରାଟ ଟାଇଟାନ୍ସ। ତେଣୁ ଏ ମ୍ୟାଚ୍କୁ 11 ରନ୍ରେ ପରାସ୍ତ ହେଇଛି ଗୁଜରାଟ ଟାଇଟାନ୍ସ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।